ଭଦ୍ରକ ଜିଲ୍ଲା ଅଢାଳପଙ୍କ କୃପାସିନ୍ଧୁ ଉଚ୍ଚ ବିଦ୍ୟାପୀଠରେ ଆୟୁଷ ସ୍ବାସ୍ଥ୍ୟମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆୟୁଷ ମିଶନ ଓ ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅଜୟ କୁମାର ସେଣ୍ଡ ସଭାପତିତ୍ୱ କରିଥିଲେ। ଆୟୁଷ ଚିକିତ୍ସା ପଦ୍ଧତି, ସ୍ୱାସ୍ଥ୍ୟ ରକ୍ଷା ତଥା ରୋଗ ନିରାକରଣରେ ଆୟୁଷର ଭୂମିକା ସମ୍ପର୍କରେ ସେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ହୋମିଓପାଥିକ ଚିକିତ୍ସାଧିକାରୀ ଡକ୍ଟର ଜୟଶ୍ରୀ ନନ୍ଦ, ଡିପିଏମ୍ ଦୀପ୍ତିମୟୀ ମିଶ୍ର, ଆଡ଼ିଆ ସରପଞ୍ଚ ମୀନା କୁମାରୀ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷକ ଡକ୍ଟର ସମୀର ରଞ୍ଜନ ଛଟେଇ, ଡକ୍ଟର ସସ୍ମିତା ମଣ୍ଡଳ ଛାତ୍ରଛାତ୍ରୀଙ୍କୁ ପୋଷଣ, ସ୍ୱାସ୍ଥ୍ୟ ସଚେତନତା, ଔଷଧୀୟ ବୃକ୍ଷର ଉପକାରିତା, କୈଶୋର ବୟସରେ ଛାତ୍ରଛାତ୍ରୀଙ୍କଠାରେ ଦେଖାଦେଉଥିବା ଶାରୀରିକ ତଥା ମାନସିକ ପରିବର୍ତ୍ତନ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଶିକ୍ଷାଦାନ କରିଥିଲେ। ଡକ୍ଟର ମୋଜାମିଲି ଅଲି, ଡକ୍ଟର ଦୁର୍ଗେଶ ନନ୍ଦିନୀ ବାସ୍କେ, ସନ୍ତୋଷ କୁମାର ଦାସ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଏହା ସହ ପ୍ରଧାନ ଶିକ୍ଷକ ବନଲତା ଦାସ, ଆଲୋକ ରଞ୍ଜନ ମୁଖାର୍ଜୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଔଷଧୀୟ ଚାରା ରୋପଣ କରାଯାଇଥିଲା।
ଗୋବିନ୍ଦ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ପ୍ରାକ୍ତନ ଅଧ୍ୟକ୍ଷ, ଖଇରା ମହାବିଦ୍ୟାଳୟ।
ବିଶ୍ୱାଳ ସାର୍ଙ୍କର ଏଇ ସ୍କୁଲ ପ୍ରତି, ଦଶବନ୍ତପୁର ସ୍କୁଲ ପ୍ରତି ଅବଦାନ କ'ଣ ଥିଲା?
ବିଶ୍ୱାଳ ସାର୍ ସ୍କୁଲର ଆରମ୍ଭରୁ ଏଠି ଅଛନ୍ତି। ବିଗତ 28 ବର୍ଷ ଧରି ସିଏ ଜଣେ ସମର୍ପିତ ବ୍ୟକ୍ତିତ୍ୱ। ତାଙ୍କର ଛାତ୍ରବତ୍ସଳତା, ଅନୁଷ୍ଠାନ ପ୍ରତି ପ୍ରେମ। ତେଣୁ ଆମେ ଏଇଠି ଯେଉଁ ଅନୁଷ୍ଠାନରେ ଆଜି ଯେଉଁ ପାଳନ କରାହେଉଛି ତାଙ୍କର ସମ୍ବର୍ଦ୍ଧନା ସଭା, ସେଥିରୁ ଜଣାପଡ଼ିଯାଉଛି ତାଙ୍କର ବ୍ୟକ୍ତିତ୍ୱ କେମିତି ଥିଲା, ପିଲାମାନଙ୍କ ପ୍ରତି ତାଙ୍କର ଅବଦାନ କ'ଣ ଥିଲା, ପିଲାମାନଙ୍କର ହୃଦୟରେ ସେ କେମିତି ଗୋଟେ ଗୋଟେ ସ୍ଥାନ ରଖିଯାଇଛନ୍ତି, ଏଟା ଆଜି ପ୍ରମାଣ କରିଦେଇଛି। ତାଙ୍କର ଯେଉଁ ପ୍ରେରଣା ନିଶ୍ଚିତ ଭାବରେ ଏଠି ପିଲାଙ୍କୁ ଉଦ୍ବୁଦ୍ଧ କରିବ। ଏଠି ଗାଁର ଯେଉଁ ଆମ ଏ ଗାଁ ହେଉଛି ପ୍ରକୃତରେ ଗୋଟେ ହରିଜନ ବସ୍ତି। ଏ ହରିଜନ ବସ୍ତିରେ ସେ ଏମିତି ଗୋଟେ ଶିକ୍ଷାର ଆଲୋକ ଜାଳି ଦେଇଛନ୍ତି, ତାଙ୍କର ନିଶ୍ଚିତ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କୁ ଲୋକ ମନେ ରଖିବେ।
ମୋର ଆଜି ଅବସର ନେଲେ ମଧ୍ୟ ଏ ବିଦ୍ୟାଳୟ ପ୍ରତି ଯେଉଁ ଅତୀତରେ ଯେଉଁ କର୍ମମୟ ଥିଲା ଜୀବନ ମୋର, ତେଣୁ ସେଇ ବିଦ୍ୟାଳୟକୁ ଆହୁରି ସ୍ୱର୍ଣ୍ଣିମ କରିବା ପାଇଁ ମୋର ଅବଶେଷ ଜୀବନ ଏ ଗ୍ରାମବାସୀ, ଏ ଅଞ୍ଚଳ ଲୋକ ମୋତେ ସୁଯୋଗ ଦେଲେ, ଏ ବିଦ୍ୟାଳୟକୁ ନିଶ୍ଚିତ ସେହିପରି ଆସି ତାର ଭବିଷ୍ୟତ ସୁଗଠନ କରିବି, ବିଦ୍ୟାଳୟକୁ ଉଚ୍ଚକୋଟୀର କରିବି ଏବଂ ମହନ୍ତ ବ୍ଲକ, ଭଦ୍ରକ ଜିଲ୍ଲାର ସୁନାମ କରିବି। ଏ ଆମର ଶେଷ କଥାଟି କହୁଛି ସମସ୍ତଙ୍କ ଆଗରେ।
ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲଷ୍ଟାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ବେହେରା।
ସାର୍ଙ୍କର
ଶୁଣନ୍ତୁ, ସାରେ ସେ ଜଣେ ଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ ଭଲ ସଂଗଠକ, ଆମ ସଂଗଠନର ଭଦ୍ରକ ଜିଲ୍ଲା ସମ୍ପାଦକ। ସେ ଜଣେ ଭଲ ମଣିଷ। ଆପଣମାନେ ଆଜି ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଦେଖୁଛନ୍ତି, ଯଶବନ୍ତପୁର ଉପ୍ରା ବିଦ୍ୟାଳୟ ପ୍ରାଙ୍ଗଣରେ ସମଗ୍ର ତିନି ଚାରି ଖଣ୍ଡ ଗ୍ରାମବାସୀମାନଙ୍କ ମନରେ, ହୃଦୟରେ ଯେଉଁ କୋହ ସୃଷ୍ଟି ହୋଇଛି, ସେମାନେ ପିଲାମାନେ, ଶିକ୍ଷକ, ଗ୍ରାମବାସୀମାନେ ଇଏ ସାର୍ଙ୍କର ବିଦାୟକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଇଏ ଜଣେ ଏକାଧାରରେ ଛାତ୍ରବତ୍ସଳ ଶିକ୍ଷକ। ଇଏ ଗାଁର ସବୁ ସମସ୍ତ ମଣିଷମାନେ ଏ ଶିକ୍ଷକକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏଠି ଆମେ ଦେଖୁଛୁ, ରାଜ୍ୟ ସରକାର ଏଭଳି ଶିକ୍ଷକଙ୍କୁ ରାଜ୍ୟ ସ୍ୱୀକୃତି ନଦେଲେ ମଧ୍ୟ, ଜାତୀୟ ରାଜ୍ୟସ୍ତରୀୟ ପୁରସ୍କାର ନ ପାଇଲେ ମଧ୍ୟ, ଇଏ ସାଧାରଣ ମଣିଷର ହୃଦୟରେ ସାଧାରଣ ଛାତ୍ରଛାତ୍ରୀମାନଙ୍କ ଠାରୁ ଯେଉଁ ପୁରସ୍କାର ପାଇଛନ୍ତି, ଏହା ସମଗ୍ର ରାଜ୍ୟରେ ଏକ ବିରଳ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।